Hi guys, welcome to Chandan Odia blog. ଆଉ ବର୍ତ୍ତମାନ ଦେଖିପାରୁଥିବେ, କାର୍ ବାହାରି ଯାଇଛି ଆଉ ପିଣ୍ଟୁଆ ବି ବସିଛି କାର୍ ଭିତରେ। ବର୍ତ୍ତମାନ ଆମେ ବାହାରି ଗଲୁ କୁଆଡ଼େ ବୁଲିବା ପାଇଁ, କାହିଁକିନା ପୂର୍ବ ଦିନ ହୋଲି ଥିଲା ଯେହେତୁ ସମସ୍ତଙ୍କର ଛୁଟି ଥିଲା। ଆଉ ଛୁଟିରେ ସମସ୍ତେ ଏକଜୁଟ ହେଇ ସଡ଼ନ୍ ରାତି 12ଟା ନିଷ୍ପତ୍ତି ନେଲୁ କୁଆଡ଼େ ଯିବୁ। ଆଉ ବର୍ତ୍ତମାନ ଆମେ କାର୍ ଭିତରେ ବସିକି ଚାଲିଲୁ ବୁଲିବା ପାଇଁ। ଆଉ ଚାଲିଲୁ ଚାଲିଲୁ, ବର୍ତ୍ତମାନ ଆମେ ବନ୍ଧ ଉପରକୁ ଦେଖନ୍ତୁ ଉଠିଲୁ। ଭୋର 4ଟା ହେଇଛି ସମୟ। ଆଉ ସେଇ ଟାଇମ୍ରେ ଆମର ଚମ୍ପାପୁର ଜଣେ ସାଙ୍ଗ ଯିବାର ଥିଲା, ହିମାଂଶୁ, ଆଗକୁ ବି ଆପଣ ଦେଖିବେ, ତାକୁ ବର୍ତ୍ତମାନ କଲ୍ କରିଥିଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଆମର ଦଶରାଜପୁର ବ୍ରିଜ୍, ଓଭର ବ୍ରିଜ୍ ଉପରେ। ଆଉ ଚାଲିଲୁ ଚାଲିଲୁ ଚାଲିଲୁ, ଯେହେତୁ ଭୋର ଅଛି, ଗୋଟେ ସୁନ୍ଦର ଭଜନଟେ ଲଗେଇ ଦେଇକି ସେଥିରେ ଆମେ ଆଗକୁ ଆଗକୁ ଚାଲିଲୁ। ଆଉ ଦେଖିପାରୁଥିବେ, ସିଏ ବର୍ତ୍ତମାନ ଆସିଗଲା ଚମ୍ପାପୁରରେ, କାନ୍ଧରେ ବ୍ୟାଗ୍ ପରି ହସି ହସି ଆସୁଛି। ଯେହେତୁ ଆମେ 15 ମିନିଟ୍ ଠିଆ ହେଲା ପରେ ସେ ଆସିଲା। ଯେହେତୁ ଆମର ଛତିଆ ମନ୍ଦିର, ତ ଜଗନ୍ନାଥଙ୍କୁ ଦର୍ଶନ କରିବା, ଦର୍ଶନ ଆଗେ କରିକି ଆମେ ଚାଲିଲୁ। ଭିତରକୁ ଗଲୁନୁ, ବାହାରୁ ବାହାରୁ ମନ୍ଦିର, ଯେହେତୁ ଆମେ ମନ୍ଦିର ଦେଇକି ଗଲୁ, ତ ପ୍ରଭୁଙ୍କ ବାହାରୁ ମୁଣ୍ଡିଆ ମାରି ଆମେ ଛତିଆରୁ ରାଇଟ୍ ଟର୍ନ ନେଇକି ଚାଲିଲୁ। ବର୍ତ୍ତମାନ ରାଜଜାତୀୟ ପଥ, ଆମେ ଚଣ୍ଡିଖୋଲ ଗୋଟେ ଛତିଆରୁ ଚଣ୍ଡିଖୋଲ ରାସ୍ତାରେ ଯାଉଅଛୁ। ଆଉ ବହୁତ ଇଏ ତାଙ୍କର ମୋବାଇଲ କେଞ୍ଚାରେ ବ୍ୟସ୍ତ, ଆଉ ପିଣ୍ଟୁ ଆଉ ତାଙ୍କର ଗପିବାରେ ବ୍ୟସ୍ତ, ଆଉ ପଛରେ ଆମ ଭାଇ ଆମର ଭିଡ଼ିଓ କରିବାରେ ବ୍ୟସ୍ତ। ଭାଇ ଭିଡ଼ିଓ କରିବା ଖୁସିରେ ସେ ସେଲ୍ଫି ନେଇଯାଉଛି। ଆଉ ଏଇଠି ଦେଖୁଥିବେ, ସୁନ୍ଦର ଭିଉ ଗୋଟେ ଆସୁଛି। ଏବେ ନୂଆ ଫ୍ଲାଇଓଭର ହେଇଯାଇଛି ଚଣ୍ଡିଖୋଲ ଉପରେ, ଯେମିତି କୁହୁଡ଼ିଟେ ପୁରା ପାହାଡ଼କୁ ଛୁଇଁ ଯାଇଛି କି। ଆଉ ସକାଳ ସୂର୍ଯ୍ୟକିରଣ ତ ଦେଖିପାରୁଥିବେ, ପୁରା ନିଆରା। ଆମେ ରାତି 4ଟାରୁ ବାହାରି ଆସିଥିଲୁ, ତ ଭୋକ ବହୁତ ଜୋର ଲାଗୁଥିଲା। ବର୍ତ୍ତମାନ ଆମେ ଡୁବୁରି ଛକରେ ପହଞ୍ଚି ଯାଇଥିଲୁ। ଆଉ ଡୁବୁରି ଛକରେ ଖାଇବାକୁ କିଛି ମିଳିଲାନି। ଆଉ ଏଇ ଜାଗାରେ ବର୍ତ୍ତମାନ ଆମେ ପହଞ୍ଚିଲୁ ଡୁବୁରି ଛକରୁ ପାଖାପାଖି 4
ହାଏ ହାଏ।
ବର୍ତ୍ତମାନ ବୁଲି ବୁଲିକି ଫାଇନାଲ ଟିଫିନ ଷ୍ଟଲ୍ ପାଇଛୁ।
Tiffin stall.
ଏଇ ଜାଗା ନା କଣ?
ଏଇ ଜାଗା ନା କଣ? କାଳିଆ ପାଣି ନା କଣ ଲେଖା ହେଇଥିଲା ଯୋଉ କରିବାକୁ।
ଟମକା ହାଟ ପଡ଼ିଆ।
ଟଙ୍କା ହାଟ ପଡ଼ିଆ, ସେ ଯୋଉ ହାଟ ପଡ଼ିଆ।
ଏତେ ଭୋକ ଲାଗୁଥିଲା ଯେ ଆସି ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ ଆସି ସୁବର୍ଣ୍ଣମୁଖୀ ଟିଫିନ୍ ଷ୍ଟଲ୍ରେ, ଟମକା ହାଟ ପାଖସ୍ଥ। ଆଉ ଏଠି ଖାଇଲୁ ଯେ ବହୁତ ଭଲ ଲାଗିଲା।
ଭାଇ, ଜାଗା ନା କଣ?
ସକାଳୁ ଯେହେତୁ ଭୋକ ଲାଗୁଥିଲା ପ୍ରବଳ।
ଟମକା।
ଆଉ ଚାଲନ୍ତୁ ଶୁଣିନେବା ଭାଇ କଣ ଆଣିଲି ବରା ଆଉ ଇଟିଲି ତରକାରୀ।
ଟଙ୍କାକୁ ଆଇଲେ।
କିଏ ବରା ଆଉ ପୁରୀ, କିଏ ଇଟିଲି ତରକାରୀ, ଆମେ ସବୁ ଖାଇଲେ। ଆଉ ବର୍ତ୍ତମାନ ଭିତରେ ଭୋକ ଲାଗୁଥିଲା, ବର୍ତ୍ତମାନ ଖାଇଲୁ। ଚାଲନ୍ତୁ ଖାଇବା।
ସବୁ ରେକର୍ଡିଂ ହଉଛି। ପଡ଼ା ଡମକା, ହଁ ଟମକା।
ବଢ଼ିଆ ଅଛି, ବଢ଼ିଆ ଅଛି।
ଟମକା ମା ସୁବର୍ଣ୍ଣମୁଖୀ ଟିଫିନ୍ ଷ୍ଟଲ୍ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସି।
ଯଦି ଆପଣ ଟମକା ଆସୁଛନ୍ତି, ତ ଏଇ ଜାଗାରେ ଟିଫିନଟା କରିକି ନିହାତି ଯାଆନ୍ତୁ।
ପଛରେ କହିବୁ।
ବର୍ତ୍ତମାନ ଚା କ'ଣ କହୁଥିଲେ, ଖଣ୍ଡ ପଡ଼ା ନା କୋଉ ପଡ଼ା କେଜାଣି ମୁଁ
ଯୋଉ ପଡ଼ା ହଉ, ଆମେ ତ ଯାଉଛୁ, ବାଟରେ ଠିଆ ହେଇକି ଖାଉଛୁ, ସେଥିରେ କଣ ଅସୁବିଧା ଅଛି?
ହଁ, ଜଳଖିଆ କରି ଚା ଟିକେ ମାରିଦେଲୁ। ଆଉ 37 କିଲୋମିଟର ଅଛି। କୋଉ ଖଣ୍ଡାଧାର?
ଖଣ୍ଡାଧାର, ଖଣ୍ଡାଧାର।
ଖଣ୍ଡାଧାର ଯାଉଛୁ। ଆଉ ଆପଣ
ଆମର ଫାଷ୍ଟ ହେଉଛି ଖଣ୍ଡାଧାର, ସେକେଣ୍ଡ ସାନ ଘାଗରା, ବଡ଼ ଘାଗରା, ତାପରେ ଯିବା ଆମେ ସେଟା କ'ଣ କହୁଥିଲି, ଆଉ ଗୋଟେ ଆମେ ଲାଷ୍ଟ ଡେଷ୍ଟିନେସନଟା କ'ଣ ଆମର?
ମାଙ୍କ ମନ୍ଦିର।
ନା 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 ନା, ତା ପୂର୍ବରୁ।
ଭୀମକୁଣ୍ଡ, ଭୀମକୁଣ୍ଡ।
ଭୀମକୁଣ୍ଡ। ଭୀମକୁଣ୍ଡ ପରେ ଯଦି ଟାଇମ୍ ହେଲା, ମାଙ୍କ ମନ୍ଦିର ଦେଇକି ଆମେ ଯୋଉ ଆସିବୁ, ଦର୍ଶନ କରି ଆସିବୁ ନା କ'ଣ?
ଘଟଗାଁ କେଉଁଝର ଆଡ଼େ ଯିବା ତ?
ନା ନା, ସିଧା ସିଧା।
ଆଉ ଲେଖୁଛି ଆଡ଼େ ସବୁ।
ଆମେ ସିଆଡ଼େ ଆମେ ଯିବାନି, ଆମେ ଯିବା ଏବେ ଖଣ୍ଡାଧାର ଯିବା। ତୁ ସିଆଡ଼େ କ'ଣ ଯିବୁ?
ଆଉ ଖଣ୍ଡାଧାର ମାରିଲୁ।
ଆମେ ଆସି ପହଞ୍ଚି ଯାଇଛୁ କେଉଁଝର ଡିଷ୍ଟ୍ରିକ୍ଟର ପିଟାପିଟି ଗାଁରେ।
ଆଉ ଏଠି ଆମର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଆଉ ଏ ବାବୁ ଏଠି ଫଟୋ ଉଠାଉଛନ୍ତି।
ମିଷ୍ଟର ହିମାଂଶୁ କୁମାର।
ଆମେ ଶାଳ ବଣ ଭିତରେ ବସିଛୁ। ଦେଖନ୍ତୁ ଏ ଶାଳପତ୍ର, ଏଇ ଶାଳପତ୍ର।
ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ମୁଁ ଏଠି ଭୁଲିଗଲି କି ସବସ୍କ୍ରାଇବ୍ କରିବି କ'ଣ, ଶସ ହେଇଗଲି ପୁରା। ଆଉ ଦେଖିପାରୁଥିବେ ଲୋକେସନଟା କେମିତି ହେଇଛି, ପୁରା ଶାଳ ବଗିଚା ପୁରା। ଯୁଆଡ଼େ ଦେଖିବ ଖାଲି ଶାଳ ଗଛ। ଓହ, କ'ଣ ଦେଖାହେଉଛି! ଆଉ ରାସ୍ତା ସାରା ତ ଦେଖିପାରୁଥିବେ କି ପାହାଡ଼। ସକାଳୁ ସକାଳୁ ଭିଉଟା ପୁରା ମସ୍ତ ଆସୁଛି ପୁରା। ଯୁଆଡ଼େ ଦେଖିବ ଖାଲି ପାହାଡ଼ ହିଁ ପାହାଡ଼। କେଉଁଝର ରାସ୍ତାଟା ହିଁ ଟପ୍, ଖାଲି ପାହାଡ଼ ହିଁ ପାହାଡ଼।
ହେଲେ ଚିତ୍ତମଟା ହେଲେ ଚିତ୍ତମଟା ହେଲେ।
ପଇସା ସରିଗଲା କି?
ପାହାଡ଼ ବର୍ତ୍ତମାନ ଆମ ନିକଟରେ ଅଛି। ଭଲ ଦେଖାଯାଉଛି।
ଏମିତି କେତେ ନବ କହିଲ? ସେ ଆହୁରି ପାଖ ହେଇଯିବ ତମେ। କେତେ ପାହାଡ଼ ପାହାଡ଼।
ଫାଇନାଲି ପହଞ୍ଚିଗଲୁ ଆସିକି ବଡ଼ ଘାଗରା ସ୍ଥିତ କେଉଁଝର ବଡ଼ ଘାଗରା ୱାଟରଫଲ୍। ଚାଲନ୍ତୁ ଯିବା, ବଡ଼ ଘାଗରା ବୁଲିବା। ଏଠି ଲେଖା ଅଛି ମଦ୍ୟପାନ ନିଷେଧ, ଭୋଜି ମନା। ତ ଏଇ ଜାଗାରେ ହିଁ ଭୋଜି କରିବା ମନା କଲେ କେମିତି ହେବ? ଏଇଟା କ'ଣ କରିବା କଥା? ଝରଣାଟା ବୋଧେ ପାଣି ପଡ଼ୁଛି। ଆଉ ଚାଲନ୍ତୁ ବୁଲିଯିବା। ଆଉ ସେଠି ବୋଧେ ପାଣି ପଡ଼େ, ବର୍ତ୍ତମାନ ପାଣି ଫାଣି ପଡ଼ୁନି। ଆଉ ଏଇଟା ହେଉଛି ବଡ଼ ଘାଗରା ୱାଟରଫଲ୍ର ମେନ୍ ରାସ୍ତା। ଏଇଠୁ ହିଁ ଝରଣା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଝରଣାରେ ଝରଣା ତୁ ଝରି ଝରି ଜାନା। ସେମିତି କିଛି ଇଏ ନାହିଁ, ଖାଲି ଟିକେ ପାଣିଟା ପଡ଼ୁଛି ବୋଲି ଲୋକ ଟିକେ ଆସୁଛନ୍ତି। ଏଠି ଗୋଟେ ବବଲ୍ସ ଟାଇପ୍ର ପଡ଼ିଯାଇଛି, ସେଥିପାଇଁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଏହାଦ୍ୱାରା ଏକ ଫୁଲଟା କରାହେଇଛି।
ଆପଣଙ୍କୁ ଗୋଟେ ସ୍ଲୋ ମୋସନ୍ କରି ଭିଡ଼ିଓଟେ ଦେଖେଇଦେଲି ପାଣି କେମିତି ପଡ଼ୁଛି। ଦେଖନ୍ତୁ କେତେ ଜୋର ପାଣିର ସାଉଣ୍ଡ ହେଉଛି ନା, ମାନେ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ପାଣି, ମାନେ ଏତେ ଜୋର ପଡ଼ୁଛି ପାହାଡ଼ ଉପରୁ, ପୁରା ଯେଉଁ ପବନଟା ମାରୁଛି ନା, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣ।
ବର୍ତ୍ତମାନ ଆମେ ପାହାଡ଼ ଚଢ଼ିକା ଯାଉଛୁ।
ପାହାଚ ଗିଅର ପକେଇ ଉଠିବେ।
ତ 4 ନମ୍ବର ଗିୟର ପକେଇଛି, ପୁରା ଉଠୁଛି ଉପରକୁ ଆଉ।
କ୍ୟାମେରାଟା ବାହାର କର।
ବଡ଼ ଘାଗରା ଉପରେ ଗୋଟେ ଡ୍ୟାମ୍ ଅଛି, ସେଠି ପହଞ୍ଚିଲା ପରେ ଧଇଁସଇଁ ହେଇଗଲି। ଏତେ ଗୁଡ଼ା ପାହାଚ, ଯେହେତୁ ଖରା ବହୁତ ଜୋରେ ହେଇଥିଲା, ଧୌଡ଼ି ଧୌଡ଼ି ପୁରା ପାହାଚ ଆସିଲା।
ପୁରା ହାଲତ ଖରାପ
ଆପଣମାନେ ଦେଖିଲେ ପୁରା ଧଇଁସଇଁ ହେଇଗଲେ। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି।
ଜୟ ଜଗନ୍ନାଥ ପ୍ରଭୁ। ଗୋଡ଼ ହାତ କ'ଣ ହେଇଗଲାଣି। ଫାଇନାଲି ବୁଲାବୁଲି ସରିଗଲା ବଡ଼ ଘାଗରା। ତାପରେ ନେକ୍ସଟ ଡେଷ୍ଟିନେସନ୍ ହେଉଛି ସାନ ଘାଗରା। ଚାଲନ୍ତୁ। ବଡ଼ ଘାଗରା ସେମିତି କିଛି ଦେଖିବା ଜିନିଷ ନାହିଁ, ଖାଲି ଛୋଟ ଗୋଟେ ୱାଟରଫଲ୍ଟେ ଅଛି। ଆଉ ଉପରକୁ ଗଲେ କିଛି ବି ପାଇବେନି। ଆଉ ଯେହେତୁ ଶୁଣିଥିଲି, କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ତ ଆପଣମାନଙ୍କୁ ଟିକେ ବୁଲେଇଦେଲି। ଆପଣମାନେ ଯଦି ବି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, କେବେ ବି ଆସିଛନ୍ତି, କମେଣ୍ଟ ମାଧ୍ୟମରେ କହିବେ କେବେ ଆସିଥିଲେ, କେମିତି ଥିଲା, ଆଉ ଏବେ କେମିତି ଅଛି ବଡ଼ ଘାଗରା। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଲି, ମୋର କିଛି ଅଭିଜ୍ଞତା ନାହିଁ, ବା ଯେତିକି ଦେଖିଲି ଆପଣମାନଙ୍କୁ ସେତିକି ଭିଡ଼ିଓରେ ଦେଖାଇଲି। ଚାଲନ୍ତୁ, ନେକ୍ସଟ ଯିବା ସାନ ଘାଗରା। ଆଉ ସାନ ଘାଗରା ବୁଲିଲା ପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଚଲ, ବାଏ ବାଏ।